ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 2 ମିଶନ ପୁଣି ଘୁଞ୍ଚିଛି। ଚଳିତ ବର୍ଷ ଅକ୍ଟୋବର ପ୍ରଥମ ସପ୍ତାହରେ ଚନ୍ଦ୍ରଯାନ 2କୁ ମହାକାଶ ପଠାଇବା ପାଇଁ ସ୍ଥିର ହୋଇଥିଲା। ହେଲେ ଇସ୍ରୋ ଏବେ ଚନ୍ଦ୍ରଯାନ 2 ମିଶନକୁ ଆସନ୍ତା ଡିସେମ୍ବର ଯାଏଁ ଟାଳି ଦେଇଥିବା ସୂଚନା ମିଳିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡେରି ହେଉଥିବା କୁହାଯାଇଛି। ଫଳରେ ଚନ୍ଦ୍ରରେ ପହଞ୍ଚିବା ଦୌଡ଼ରେ ଇସ୍ରାଏଲଠାରୁ ଭାରତ ପଛରେ ପଡ଼ିଯାଇପାରେ, ଏପରି ସମ୍ଭାବନା ଦେଖାଦେଇଛି। ପୂର୍ବରୁ ଆମେରିକା, ରୁଷ ଓ ଚୀନ ଚନ୍ଦ୍ରପୃଷ୍ଠରେ ନିଜ ଉପସ୍ଥିତି ଜାହିର କରିସାରିଛନ୍ତି। ଏବେ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ର ଯାଏ ପହଞ୍ଚିବା ଦୌଡ଼ରେ ଏସିଆର ଦୁଇ ରାଷ୍ଟ୍ର ଭାରତ ଓ ଇସ୍ରାଏଲ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ତେବେ ଏବେ ଦେଖିବା କଥା, ଭାରତ ମିଶନ ଟାଳି ଦେଇଥିବାରୁ ଚତୁର୍ଥ ରାଷ୍ଟ୍ର ଭାବେ ଚନ୍ଦ୍ରରେ ପାଦ ଦେବ କି ଇସ୍ରାଏଲ? ତେବେ ଚନ୍ଦ୍ରଯାନ 2 ମିଶନ ଟାଳିବାର ମୁଖ୍ୟ କାରଣ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଇଛି। ପୂର୍ବରୁ ଗତବର୍ଷ ଏପ୍ରିଲ 23 ତାରିଖରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ ଧାର୍ଯ୍ୟ ହୋଇଥିଲା। ହେଲେ ସମୟରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାରତର ମହତ୍ୱାକାଂକ୍ଷୀ ଚନ୍ଦ୍ରଯାନ 2 ମିଶନ ଘୁଞ୍ଚିଥିଲା। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଚନ୍ଦ୍ରଯାନ 2ର ଓଜନ 3290 କିଲୋଗ୍ରାମ। ଏହାର ନିର୍ମାଣ ବାବଦକୁ ହଲିଉଡ୍ ଫିଲ୍ମଠାରୁ ମଧ୍ୟ କମ୍ ଖର୍ଚ୍ଚ ହୋଇଛି। ମହାକାଶ ସମ୍ପର୍କିତ ବିଷୟକୁ ନେଇ ନିର୍ମିତ ହଲିଉଡ୍ ମୁଭି ଇଣ୍ଟରଷ୍ଟେଲର ବାବଦକୁ ଟଙ୍କା ଖର୍ଚ୍ଚ ହୋଇଛି 1062 କୋଟି। ହେଲେ ଚନ୍ଦ୍ରଯାନ 2 ବାବଦକୁ ଖର୍ଚ୍ଚ ହୋଇଛି 800 କୋଟି ଟଙ୍କା। ତେଣୁ ଏହା ଉପରେ ସାରା ବିଶ୍ୱର ନଜର ରହିବ।